ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡରେ ଭାଙ୍ଗିଯିବ କି ସୋରେନ ସରକାର? କଂଗ୍ରେସର ତିନି ବିଧାୟକ ଟଙ୍କା ଭର୍ତ୍ତି ବ୍ୟାଗ୍ ସହ ପୋଲିସ ହାତରେ ଧରାପଡ଼ିବା ପରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ସମ୍ପୃକ୍ତ ବିଧାୟକଙ୍କୁ ନିଲମ୍ବିତ କରିବା ସହ ବିଜେପି ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛି। ଏପଟେ କେଉଁଠୁ ଆସିଲା ଏତେ ଟଙ୍କା, ତାର ହିସାବ ବି ଦେଇପାରୁନାହାନ୍ତି ବିଧାୟକ। ପୋଲିସ ବିଧାୟକଙ୍କୁ ଅଟକ ରଖି ଛାନଭିନ ଜାରି ରଖିଛି। ଝାଡ଼ଖଣ୍ଡରେ ଚାଲିଛି କି ଅପରେସନ୍ ଲୋଟସ୍? ଭାଙ୍ଗିଯିବ କି କଂଗ୍ରେସ ଜେଏମ୍ଏମ୍ ସରକାର? ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡରେ ହେବ କି ସରକାର ପରିବର୍ତ୍ତନ? ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାର ଭାଙ୍ଗିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏଥିପାଇଁ ଆରମ୍ଭ ହୋଇଛି ଅସ୍ଥିରତା ରାଜନୀତି। ଏଭଳି ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଛି କଂଗ୍ରେସ। ପଶ୍ଚିମବଙ୍ଗରୁ ଝାଡ଼ଖଣ୍ଡର ତିନି କଂଗ୍ରେସ ବିଧାୟକ ଲକ୍ଷ ଲକ୍ଷ ଟଙ୍କା ସହ ପୋଲିସ ହାତରେ ଧରାପଡ଼ିବା ପରେ ଏବେ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ଏହି ତିନି ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛି। ସସ୍ପେଣ୍ଡ ହୋଇଥିବା ବିଧାୟକମାନେ ହେଉଛନ୍ତି ନମନ ବିକ୍ସେଲ କଙ୍ଗାରୀ, ଇରଫାନ ଅନସାରୀ ଏବଂ ରାଜେଶ କଚ୍ଛପ। କଂଗ୍ରେସ ତିନି ବିଧାୟକଙ୍କୁ ନିଲମ୍ବିତ କରିବା ସହ ବିଜେପି ବିରୋଧରେ ଆଣିଛି ସାଂଘାତିକ ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ତଥା ଝାଡ଼ଖଣ୍ଡ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ କହିଛନ୍ତି, ଝାଡ଼ଖଣ୍ଡରେ ଜାରି ରହିଛି ଅପରେସନ୍ ଲୋଟସ୍। ବିଧାୟକମାନଙ୍କୁ ଲୋଭ ଦେଖାଉଛି ବିଜେପି। ଜଣେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ବିଧାୟକଙ୍କୁ ଧମକ ଦେଉଛନ୍ତି। ଏନେଇ ରାଞ୍ଚିରେ ଏକ ମାମଲା ରୁଜୁ ହୋଇଛି। ଛତିଶଗଡ଼ ଏବଂ ରାଜସ୍ଥାନରେ ମଧ୍ୟ ଚାଲିଛି ଏଭଳି ପ୍ରୟାସ। ଯେଭଳି ମହାରାଷ୍ଟ୍ରରେ ଏମଭିଏ ସରକାର ଭାଙ୍ଗିଲା, ଠିକ୍ ସେହିଭଳି ଅନ୍ୟ ରାଜ୍ୟରେ ମଧ୍ୟ ଅପରେସନ୍ ଲୋଟସ୍ ଜାରି ରହିଥିବା କଂଗ୍ରେସ କହିଛି।
चुनी हुई सरकार को पिछले 2 सालों से सतत एक जैसा प्रयत्न शुरू है कि उसको किसी प्रकार से अस्थिर किया जाए, उसे कमजोर किया जाए, वहां पर सत्ता परिवर्तन किया जाए और इसके चलते हुए समय-समय पर वहां के विधायकों से संपर्क साधकर, उनको आतंकित कर, उन्हें लोभ लुभावन देकर ये कोशिश सतत चालू रही है। इससे पहले भी चंद महीनों पहले कुछ विधायकों के साथ संपर्क करते हुए भारतीय जनता पार्टी के नेताओं के खिलाफ एक एफआईआर भी रांची में दर्ज की गई थी, जिसका केस अभी भी शुरू है।
ଶନିବାର ପଶ୍ଚିମବଙ୍ଗ ପୋଲିସ ହାୱଡ଼ାଠାରେ ଝାଡ଼ଖଣ୍ଡର ତିନି କଂଗ୍ରେସ ବିଧାୟକଙ୍କ ଏସ୍ୟୁଭି ଗାଡ଼ିରୁ ଜବତ କରିଥିଲେ ପ୍ରାୟ 50 ଲକ୍ଷ ଟଙ୍କା। ଯାଞ୍ଚ ସମୟରେ ବିଧାୟକଙ୍କ ଗାଡ଼ି ଧରିଥିଲା ପୋଲିସ। ଜମତରାରୁ ପୂର୍ବ ମେଦିନାପୁର ଯାଉଥିବା କହିଥିଲେ ବିଧାୟକ। ଏହାପରେ ପୋଲିସ ବିଧାୟକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଏତେ ଟଙ୍କା କେଉଁଠୁ ଆସିଲା, ଏହାର ଉତ୍ତର ଦେଇପାରୁନାହାନ୍ତି ବିଧାୟକ। ଅଲଗା ଅଲଗା ଜେରାରେ ଅଲଗା ଅଲଗା ଉତ୍ତର ରଖୁଛନ୍ତି ବିଧାୟକ, ଯାହାଫଳରେ ପୋଲିସ ତଦନ୍ତକୁ ଜୋରଦାର କରିଛି। କଂଗ୍ରେସ କହିଛି, ଏହି ତିନି ବିଧାୟକଙ୍କ ଜରିଆରେ ବିଜେପି ଅନ୍ୟ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରିଥିଲା, ଯାହା ବିଫଳ ହୋଇଛି। ଏପଟେ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି, କଂଗ୍ରେସ ବିଧାୟକମାନେ ଏତେ ଟଙ୍କା ସହ ଧରାପଡ଼ିବା ଘଟଣା ଦୁର୍ଭାଗ୍ୟଜନକ। କଂଗ୍ରେସ ନିଜ ବିଧାୟକଙ୍କୁ ସମ୍ଭାଳି ନ ପାରି ଅନ୍ୟ ଦଳ ଉପରେ ଦୋଷ ଲଦିବା ଠିକ୍ ନୁହେଁ।
एक चीज मैं सुनिश्चित कर दूं, कल मैं इस चीज को बड़े स्पष्ट रूप से कह के आया हूं और आपने पूछा कि क्या ये तीन लिप्त थे? हाँ, ये तीन के बारे में निश्चित रूप से मैं कहता हूं कि ये तीन ही उसमें इंस्ट्रूमेंटल थे और लोगों को भ्रमित करने में और लोगों को इस दिशा में गलत गलत तरीके से उन्हें डराने में, धमकाने में, लोभ देने में इनका भी हाथ था।
देखिए, कांग्रेस अपने लोगों को संभाल नहीं पा रही है, तो उसके बाद इल्जाम दूसरे पे लगा रही है। इन्हें अपना घर देखना चाहिए और ये हमेशा से इनकी यही आदत रही है। और बिल्कुल जिस तरह से जो प्रकरण हुआ है, दुर्भाग्यपूर्ण है इस तरह का।
ତିନି ବିଧାୟକ ଲକ୍ଷ ଲକ୍ଷ ଟଙ୍କା ସହ ଧରାପଡ଼ିବା ପରେ ଏବେ ସରଗରମ ଝାଡ଼ଖଣ୍ଡ ରାଜନୀତି। ଏପଟେ ଏତେ ଟଙ୍କା କେଉଁଠୁ ଆସିଲା, କାହା ପାଖକୁ ଯାଇଥାନ୍ତା, ଟଙ୍କାର ଉତ୍ସ କ'ଣ, ଏ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି ପଶ୍ଚିମବଙ୍ଗ police. Bureau report, news 18 Odia.